ଦୁନିଆରେ ଅନେକ ସ୍ଥାନ ଅଛି, ଯେଉଁଠି ରହସ୍ୟ ଘେରି ରହିଛି। ବିଜ୍ଞାନ ବି ସେ ରହସ୍ୟକୁ ଭେଦି ପାରିନାହିଁ। ଏପରି କିଛି ସ୍ଥାନ ମଧ୍ୟରୁ ଆଲାସ୍କା ଟ୍ରାଇଙ୍ଗଲ ବା ତ୍ରିଭୁଜ ହେଉଛି ଅନ୍ୟତମ। ଏଠାକୁ ଯାଉଥିବା ଲୋକେ ରହସ୍ୟମୟ ଭାବରେ ଅଦୃଶ୍ୟ ହୋଇଯାନ୍ତି। ଗତ 5 ଦଶନ୍ଧି ମଧ୍ୟରେ ଆଲାସ୍କାରେ ପ୍ରାୟ 20,000 ଲୋକ ଅଦୃଶ୍ୟ ହୋଇଯାଇଥିବା କୁହାଯାଏ। ଆଲାସ୍କା ଟ୍ରାଇଙ୍ଗଲ ଦକ୍ଷିଣରେ ଥିବା ଆଙ୍କରେଜ୍ ଏବଂ ଜୁନାଉର ତିନୋଟି ପଏଣ୍ଟ ଏବଂ ଉତ୍ତର ଉପକୂଳବର୍ତ୍ତୀ ସହର ଉତ୍କିଆଭିକ୍ ନିକଟରେ ଅବସ୍ଥିତ। ଏହା ଦେଖିବାକୁ ତ୍ରିଭୁଜ ଆକାରର, ତେଣୁ ଏହାକୁ ତଥାକଥିତ ଭାବରେ ଆଲାସ୍କା ଟ୍ରାଇଙ୍ଗଲ କୁହାଯାଉଛି। ଏହି ଅଞ୍ଚଳରେ ଘଟୁଥିବା ରହସ୍ୟ 1972 ମସିହାରେ ସର୍ବସମ୍ମୁଖକୁ ଆସିଥିଲା। ଆଇଏଫ୍ଏଲ୍ ସାଇନ୍ସ ରିପୋର୍ଟ ଅନୁସାରେ 1972 ମସିହାରେ ଆମେରିକାର ଦୁଇ ଜଣ ରାଜନେତାଙ୍କୁ ନେଇ ଯାଉଥିବା ଏକ ଛୋଟିଆ ବିମାନ ଏଇଠାରେ ନିଖୋଜ ହୋଇଯାଇଥିଲା। ଏହାପରେ ନା ବିମାନ ନା ଯାତ୍ରୀ, କାହାର ଖୋଜ ଖବର ମିଳିନଥିଲା। ବିମାନରେ ଆମେରିକା ସଂସଦର ସଦସ୍ୟ ଥୋମାସ ହାଲ ବକ୍ସ ସିନିୟର, ଆଲାସ୍କା କଂଗ୍ରେସମ୍ୟାନ୍ ନିକ୍ ବେଗିଚ୍, ବେଗିଚଙ୍କର ସହଯୋଗୀ ରସେଲ ବ୍ରାଉନ୍ ଏବଂ ପାଇଲଟ ଡନ୍ ଜୋନସ୍ ଥିଲେ। ସେମାନେ ଆଙ୍କୋରେଜରୁ ଜୁନାଓକୁ ଯାତ୍ରା କରିବା ସମୟରେ ଆଲାସ୍କା ଟ୍ରାଇଙ୍ଗଲ ନିକଟରେ ଅଦୃଶ୍ୟ ହୋଇଯାଇଥିଲେ। ସେମାନଙ୍କୁ ଖୋଜିବା ପାଇଁ ଶତ ଚେଷ୍ଟା କରାଯାଇଥିଲେ ମଧ୍ୟ ନା ମୃତଦେହ ନା ବିମାନ, କାହାର ବି କୌଣସି ପତ୍ତା ମିଳିନଥିଲା। ଏହି ଘଟଣାକୁ ଅନେକ ଷଡ଼ଯନ୍ତ୍ରର ଆଖ୍ୟା ଦେଇଥିଲେ, କାରଣ ବକ୍ସ ଜନ୍ ଏଫ୍ କେନେଡିଙ୍କ ହତ୍ୟା ଘଟଣାର ତଦନ୍ତ ପାଇଁ ଗଠିତ କମିଟିର ସଦସ୍ୟ ଥିଲେ। କିନ୍ତୁ ତାଙ୍କ ବିମାନ ନିଖୋଜର କୌଣସି ସ୍ପଷ୍ଟତା ଆସିପାରିନଥିଲା। ଏହି ସ୍ଥାନରେ କେହି ଅଦୃଶ୍ୟ ହେବାର ଅନ୍ୟ ଏକ ପ୍ରମୁଖ ମାମଲା ହେଉଛି 25 ବର୍ଷୀୟ ନ୍ୟୁୟର୍କର ଗ୍ୟାରି ଫ୍ରାଙ୍କ ସୋଥେଡେନ୍। ସେ 1970 ଦଶକ ମଧ୍ୟ ଭାଗରେ ଶିକାର ପାଇଁ ଆଲାସ୍କାନ ମରୁଭୂମିକୁ ଯାଇଥିଲେ, କିନ୍ତୁ ଆଉ ଫେରିନଥିଲେ। 2 ଦଶନ୍ଧି ପରେ 1997ରେ ଉତ୍ତର ପୂର୍ବ ଆଲାସ୍କାର ପୋର୍କୁପାଇନ୍ ନଦୀ କୂଳରେ ଏକ ମାନବ ଖପୁରୀ ମିଳିଥିଲା। 2022ରେ ଏକ ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ଏହି ଖପୁରୀଟି 1970 ଦଶକରେ ଆଲାସ୍କା ଯାଇଥିବା ନ୍ୟୁୟର୍କର ସୋଥେଡେନଙ୍କର। ଏହିପରି ଏଠାରେ ପ୍ରାୟ 20,000 ଲୋକ ନିଖୋଜ ହୋଇଯାଇଥିବା କୁହାଯାଉଛି। ଆଲାସ୍କା ଟ୍ରାଇଙ୍ଗଲର ଏହି ଅଦୃଶ୍ୟ ଘଟଣାକୁ ନେଇ ବିଶେଷଜ୍ଞମାନେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦାବି ଉପସ୍ଥାପନ କରିଛନ୍ତି। କେତେକ ବିଶ୍ୱାସ କରନ୍ତି ଯେ ଏଠାରେ ଚୁମ୍ବକୀୟ ଶକ୍ତି ଥିବାରୁ ନିଜ ଆଡ଼କୁ ଆକର୍ଷିତ କରିନିଏ। ଏପରିକି ଏଠାରେ ଏଲିୟନ୍ ଥିବା ମଧ୍ୟ ଦାବି କରାଯାଏ। ସେହିପରି ଅନ୍ୟ କେତେକ ମଧ୍ୟ ସରଳ ଭାବରେ ବ୍ୟାଖ୍ୟା କରନ୍ତି ଯେ ଏହି ଅଞ୍ଚଳ ପ୍ରାକୃତିକ ଉପାଦାନରେ ପରିପୂର୍ଣ୍ଣ। ଏଠାରେ ଘଞ୍ଚ ଜଙ୍ଗଲ ସାଙ୍ଗକୁ ଦୁର୍ଗମ ପର୍ବତ ଶୃଙ୍ଖଳ ରହିଛି। ଏହି ଅଞ୍ଚଳରେ ମଧ୍ୟ ପାଗ ଅତ୍ୟନ୍ତ ଥଣ୍ଡା ଏବଂ ଏଠାରେ ଭାଲୁ ବସବାସ କରନ୍ତି। ଏହି କାରଣରୁ ନିଖୋଜ ହୋଇଯାଉଥିବା ଲୋକେ ଆଉ ଫେରିପାରନ୍ତି ନାହିଁ। କିନ୍ତୁ ବାସ୍ତବରେ କେଉଁ କାରଣରୁ ଲୋକେ ଏଠାରେ ଅଦୃଶ୍ୟ ହୋଇଯାଆନ୍ତି, ତାର ରହସ୍ୟ କେହି ଭେଦି ପାରିନାହାନ୍ତି। Bureau report, News Today.